ନୂଆବର୍ଷରେ ନୂଆ ମିଶନ ନେଇ କଟକ ବିଜେଡିରେ ଦେଖାଦେଇଛି ଉତ୍ସାହ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳକୁ ମଜବୁତ କରିବା ପାଇଁ ତଥା ସରକାରଙ୍କୁ କାଉଣ୍ଟର କରିବା ପାଇଁ ଦଳୀୟ ନେତୃତ୍ୱ ଅଣ୍ଟା ଭିଡ଼ିଛନ୍ତି। ଗତ ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ ଦଳକୁ ମଜବୁତ କରିବା ପାଇଁ ଶପଥ ନିଆଯାଇଥିଲା। ତେବେ ଆଜି କଟକରେ ଥିବା ବିଜେଡିର ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଅନେକ ଆଗଧାଡ଼ିର ବିଜେଡି ନେତୃମଣ୍ଡଳୀ ଏକାଠି ହୋଇଥିଲେ। ବହୁଦିନ ଧରି ପଡ଼ି ରହିଥିବା ଜିଲ୍ଲା କାର୍ଯ୍ୟାଳୟକୁ ନବୀକରଣ କରାଯିବା ପରେ ବିଜେଡିର ବହୁ ପୁରୁଖା ନେତାଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଏକଜୁଟ କରିବାର ପ୍ରୟାସ ଜାରି ରହିଛି। କର୍ମୀଙ୍କ ମନରେ ଏକ ସାଂଗଠନିକ ଉତ୍ସାହ ବେଶ୍ ବାରି ହୋଇପଡ଼ୁଥିବାର ଦେଖିବାକୁ ମିଳିଛି। କଟକ ଜିଲ୍ଲା ଓଡ଼ିଶା ରାଜନୀତିରେ ଏକ ଦିଗ୍ବଳୟ ସୃଷ୍ଟି କରିବ ବୋଲି କର୍ମୀଙ୍କ ଭିତରେ ଏକ ଆଲୋଚ୍ୟ ବିଷୟ ପାଲଟିଛି। ଖୁବ୍ ଶୀଘ୍ର ଜିଲ୍ଲା କମିଟିର ପୁନର୍ଗଠନ କରିବା ପାଇଁ ସଭାପତି ନିଜର ପ୍ରତିକ୍ରିୟାରେ କହିଛନ୍ତି।
ନବୀନ ବାବୁଙ୍କ ନେତୃତ୍ୱରେ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳକୁ ସୁସଂଗଠିତ କରି ବିଜୁ ଜନତା ଦଳ ସଂଗଠନକୁ ଆଗକୁ ନେବୁ। କଟକ ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନ ବହୁ ମଜବୁତ ସ୍ଥିତିରେ ଅଛି। ଏଠି ବହୁ ବରିଷ୍ଠ ନେତୃମଣ୍ଡଳୀ କଟକ ଜିଲ୍ଲାରେ ଅଛନ୍ତି। କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି କିଭଳି ଭାବରେ ହେବ।